ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହେଉଛେଁ ଗୁଲାଲୁ ଖମାରୀ। ମୋର୍ ଗୁରୁ ହେଉଛନ୍ ମୋର୍ ଦାଦା ତିନିନାଥ ଖମାରୀ। ଆଜ୍ଞାମାନେ, ବିଷୟ ହେଲା ଲକ୍ଷ୍ମୀନାରାୟଣ କଲି। ଜଗତକର୍ତ୍ତା ଜଗନ୍ନାଥ 9 ଦିନକେ 9ଟା ଯାତ୍ରା ସାରିକିରି ଭାଇ ବହେନକେ ସାଙ୍ଗେ ଧରିକିରି ବଡ଼ଦେଉଲର ବାଟମୁହଁକେ ପହଞ୍ଚିଛନ୍। ଲକ୍ଷ୍ମୀକେ ଭଗବାନ କାଣା କହୁଛନ୍ଟା ଆସୁନ୍ ଶୁଣମା।
ଲକ୍ଷ୍ମୀ ଲକ୍ଷ୍ମୀ ବୋଲି ଡାକେ ବନମାଳୀ, ନ ଶୁଣନ୍ତି ଭାଷା। କଳାକାର ସରିବାଟ ଆନ୍ତେ ଗୋବିନ୍ଦ।
ଆଜ୍ଞାମାନେ, ଭଗବାନ କେତନି କେତେ ଲକ୍ଷ୍ମୀକେ ନେହୁରା ହେଇକିରି ଡାକି ଦେଖିଲେ, ଲକ୍ଷ୍ମୀ ନା ଶୁଣିଲେ। ବେଲେ ଦାସୀମାନେ ଶୁନିକିରି ଉତ୍ତର ଦଉଛନ୍। ଦାସୀମାନେ କାଁ ଉତ୍ତର ଦଉଛନ୍, ଆସୁନ୍ ପଦେ ଶୁଣମା।
ଶୁଣି ଦାସୀଗଣ ବୋଲନ୍ତି ବଚନ, ଆମେ ବା ଶୁଣୁ। ତାଙ୍କ ନାହିଁ ବାଟ ଯାଉନାହିଁ, ରହିଯାଅ।
ଦାସୀମାନଙ୍କର କଥାକେ ଭଗବାନ ଶୁଣିଲେ, ସେ କଥାକେ ଏଡ଼େଇ ଦେଇକିରି ଭଗବାନ ତାଙ୍କର ହୃଦୟ ବିଚାର କରିକିରି ଜାଣି ପକାଲେ ଯେ ଲକ୍ଷ୍ମୀ ଅଭିମାନ କରିଛି। ଭଗବାନ କାଣା କହୁଛନ୍, ଆସନ୍ ଦୁଇ ପଦ ଶୁଣମା।
ସେ ତ ଅନ୍ତର୍ଯାମୀ, ଜାଣିଗଲେ ସବୁ।
ସେ ତ ଅନ୍ତର୍ଯାମୀ, ଜାଣିଗଲେ ସବୁ।
ଲକ୍ଷ୍ମୀ କରିଛନ୍ତି ମାନ।
ଲକ୍ଷ୍ମୀ କରିଛନ୍ତି ମାନ।
ତେଣୁ କରି ଏହି ଦ୍ୱାର ବନ୍ଦ କରି।
ତେଣୁ କରି ଏହି ଦ୍ୱାର ବନ୍ଦ କରି।
କରନ୍ତି ମତେ ବାରଣ।
କରନ୍ତି ମତେ ବାରଣ।
କରନ୍ତି ମତେ
ବାରଣ। କରନ୍ତି ମତେ ବାରଣ। କରନ୍ତି ମତେ ବାରଣ।
ଆଜ୍ଞାମାନେ, ତଥାପି ବି ଲକ୍ଷ୍ମୀ ନା ଶୁଣିଲେ କି ଉତ୍ତର ନା ଦେଲେ। ବେଲେ ଭଗବାନ ଗୁଲଗୁଲା ହେଇକିରି ଲକ୍ଷ୍ମୀକେ ପଦେ କହୁଛନ୍।
ଦୋଷ ଯେବେ ଥିବ ଦୟା କରି କର କ୍ଷମା।
ଦୋଷ ଯେବେ ଥିବ ଦୟା କରି କର କ୍ଷମା।
ଆଜ୍ଞାମାନେ, ଭଗବାନ ଯେତ୍କି ଗୁଲଗୁଲା ହଉଛନ୍, ଲକ୍ଷ୍ମୀ ହେତ୍କି ଟାନି ହଉଛନ୍। ଲକ୍ଷ୍ମୀ କାଣା କହୁଛନ୍ ଯେ ପଦେ ଶୁଣମା।
ଆଚ୍ଛା, କାମ ଏଇଟା ଲକ୍ଷ୍ମୀ କହିବେ ଆଚ୍ଛା।
ଲକ୍ଷ୍ମୀ କହିବେ ଟିକେ ପଦେ।
ଆଚ୍ଛା, ଟିକେ ଯାଅ।
ବାବୁ, ଲକ୍ଷ୍ମୀ କହୁଛନ୍।
ହଁ।
ଭଉଣୀକି ସଙ୍ଗେ ଘେନି ଏକା ପଳାଇଲ।
ଭଉଣୀକି ସଙ୍ଗେ ଘେନି ଏକା ପଳାଇଲ। ଆଗୋ ପ୍ରାଣେଶ୍ୱର।
ଭଗବାନ ଲକ୍ଷ୍ମୀର କଥାକେ ଶୁଣଲେ।
ଆଉ ତୁରା କଥା ଦୁଇ ପଦ ଲକ୍ଷ୍ମୀକେ ଭଗବାନ କହୁଛନ୍ ଚଉତିଶା ଭିତରୁ, ଆସୁନ୍ ଶୁଣମା।
ଆରେ କବାଟ ଭିତରେ କଣ ଧୌତ ଅଙ୍ଗିନୀ କଳ୍ପନା କରୁଛି ରେ, କଣ ଗାଙ୍ଗି ସଙ୍ଗିନୀ କବାଟ ଭିତରେ କଣ
ଧୌତ ଅଙ୍ଗିନୀ କଳ୍ପନା କରୁଛି ରେ, କଣ ଗାଙ୍ଗି ସଙ୍ଗିନୀ କବାଟ ଭିତରେ, କଣ ଧୌତ ଅଙ୍ଗିନୀ କଳ୍ପନା କରୁଛି ରେ।
କୀର୍ତ୍ତି ମଣ୍ଡନାର ମଣି ଖଟପଣ କରୁ ଜାଣେ।
କୀର୍ତ୍ତି ମଣ୍ଡନାର ମଣି ଖଣ୍ଡପଣ କରୁ ଜାଣି।
କୀର୍ତ୍ତି ମଣ୍ଡନାର ମଣି ଖଟପଣ କରୁ ଜାଣେ।
କୀର୍ତ୍ତି ମଣ୍ଡନାର ମଣି ଖଣ୍ଡପଣ କରୁ ଜାଣି।
ଖିଆଲର ସରଙ୍ଗିନୀ।
ଖିଆଲର ସରଙ୍ଗିନୀ।
ଖିଆଲର ସରଙ୍ଗିନୀ।
ଖିଆଲର ସରଙ୍ଗିନୀ।
ଅଜା କରି ଅଛୁ ଜାଣି କବାଟ ଭିତରେ।
କଣ ଧୌତ ଅଙ୍ଗିନୀ କଳ୍ପନା କରୁଛି ରେ, କଣ ଗାଙ୍ଗି ସଙ୍ଗିନୀ କବାଟ ଭିତରେ, କଣ ଧୌତ ଅଙ୍ଗିନୀ କଳ୍ପନା କରୁଛି।
ବାବାରେ।
ଆରେ ଗଳା ରତନ ତୁମର ଗୁମାନ ଆଉ ନ କର।
ଗଳା ରତନ ତୁମର ଗୁମାନ ଆଉ ନ କର।
ଗଜପତି ମୃଗହାର।
ଗଜପତି ମୃଗହାର।
ଡାକି ଡାକି କବାଟ ଭିତରେ।
କଣ ଧୌତ ଅଙ୍ଗିନୀ କଳ୍ପନା କରୁଛି ରେ, କଣ ଗାଙ୍ଗି ସଙ୍ଗିନୀ କବାଟ ଭିତରେ, କଣ ଧୌତ ଅଙ୍ଗିନୀ କଳ୍ପନା କରୁଛି ରେ।
ତୁମର ନେତ୍ର ପିତୁଲା ଧନରେ ନ କର ହେଳା।
ତୁମର ନେତ୍ର ପିତୁଲା ଧନରେ ନ କର ହେଳା।
ତୋର ଏହି ରୀତି ଦେଖି।
ତୋର ଏହି ରୀତି ଦେଖି।
ଭଗାରିଏ ହସିଲେ କବାଟ ଭିତରେ।
କଣ ଧୌତ ଅଙ୍ଗିନୀ କଳ୍ପନା କରୁଛି ରେ, କଣ ଗାଙ୍ଗି ସଙ୍ଗିନୀ କଳ୍ପନା କରୁଛି ରେ, କଣ ଧୌତ ଅଙ୍ଗିନୀ କବାଟ ଭିତରେ।
ତୋର ଏହି ରୀତି ଦେଖି ଭଗାରିଏ ହସିଲେଣି।
ଭଗାରୀ ମାନେ କେନ୍ତା ହସନ୍?
ଆଚ୍ଛା ଆଚ୍ଛା।
କେନ୍ତା ଜାନସନ୍?
ଆଚ୍ଛା ଆଚ୍ଛା।
କେନ୍ତା ସେ କଥାକେ ପ୍ରକଟ କରସନ୍?
ଆଚ୍ଛା ଆଚ୍ଛା।
ନାରୀ କବି କୁନ୍ତଳା କୁମାରୀ ସାବତ ଗୁଟେ ପଢ଼ଲେ।
ଆଚ୍ଛା, ହଁ, ହେନ୍ତାଟା ମନେ।
ବୁଢ଼ା ଲୋକେ କଥା ହେଉଥିବେ, ଖେଳ ଚାଲିଥିବ ତାସରେ।
ଖେଳ ଚାଲିଥିବ ତାସରେ। ବୁଢ଼ା ବୁଢ଼ା ଲୋକେ ଖେଳ ଚାଲିଥିବ ତାସରେ, ଖେଳ ଚାଲିଥିବ ତାସରେ।
ବୁଢ଼ୀ ବୁଢ଼ୀ ଲୋକେ କଥା ହେଉଥିବେ, ନାନୀ ଆଉ ଟିକେ
ବସରେ, ନାନୀ ଆଉ ଟିକେ ବସରେ।
ବୁଢ଼ା ବୁଢ଼ା ଲୋକେ କଥା ହେଉଥିବେ, ଖେଳ ଚାଲିଥିବ ତାସରେ।
क्या बात!
ଯଦି ସ୍ତ୍ରୀ ପୁରୁଷ ଝଗଡ଼ା ହେଲା, ଘରେ ନୂଆ ଭରସା ନେଇଛେ, 15 ଦିନ ଯଦି ପତି ସାଙ୍ଗେ ଝଗଡ଼ା ହେଲା, ତାଙ୍କର ଝଗଡ଼ା ପ୍ରକଟ ହେବାଟା ଗାଁ ଭିତରେ କି ଦୁସରା ନିକେ ଯିବାଟା, କୁଣ୍ଡ ବାକ୍ୟ ଶହେ ଲୋକ ଶହେ।
ହଁ, ହଁ। ଝଗଡ଼ା ହେଲା, ହଁ, ହଁ। ହଁ, ହଁ।
ବୁଢ଼ା ବୁଢ଼ା ମାନେ ଥକା କଥା ଲାଗୁଥିବେ।
କଥା ଲାଗୁଥିବେ, ବୁଢ଼ା ମାନେ କହୁଥିବେ, ଏ ଫଲ୍ଲା ଶୁଣୁଛୁ ଗୋ?
ତାସ ଖେଳୁଥିବେ।
ତାସ ଖେଳୁଥିବେ, ଶୁଣୁଛୁ, କାଁ ହେଲା ବୋ? ହଁ, ଦେଖ ତ ସେ ଫଲ୍ଲା, ସେ ଛତିଶଗଡ଼ରୁ ଆଣିছে ବହଟେ ଯେ। ସେ ଯେନ୍ ରକମ କରୁଛି ଯେ କହି ନା ହେ ଭାଇ, ଆଜର ତାଙ୍କର ଘରକେ ବୁଲି ଯାଇଥିଲି ଯେ। ଛତିଶଗଡ଼ର ଟଙ୍କା ସେ ଲରିଆ ଠୁକୁଛେ କହୁଥିବା। ବୁଝୁଛ କି ନି?
ହଁ।
ସଞ୍ଜୟ, ହଁ। ଆଉ ଆମର ଝାରସୁଗୁଡ଼ା ସମ୍ବଲପୁର ନୁ ବି ଜାଣିଥିବେ ଏଟା, ଛତିଶଗଡ଼ ଯେତେବେଲେ ଯାଇଥିମା, ଛତିଶଗଡ଼ କଥା ଲାଗୁଥିଲେ। ଲାଗୁଥିବେ। ଏ ଓଡ଼ିଶାରେ ଏଠି ବହରିଆ ଲାନି ହେଗା ଆଉ ଫଲ୍ଲା ଘରକେ ଭୟ ହେଗା ଆଉ ବହରିଆ କହିଥିଲି ବନେ କାମ ହାତ କରିକି କହୁଥିଲେ।
ଆଚ୍ଛା।
ହଁ, ओकर मुंह और गोठ भात तीसरे तीसरे गोठियाते जे। हाँ, कान में ढटू चूट के भाग आवे।
ଆଚ୍ଛା।
ବୁଝୁଛ କି? ହଁ, ବୋଲେ ଏଇଟା ବୁଢ଼ା ବୁଢ଼ା ମାନେ କଥା ଲାଗୁଥିବେ ଆଜ୍ଞା।
ବୁଢ଼ୀ ବୁଢ଼ୀ ମାନେ କଥା ଲାଗୁଥିବେ, ତା ଘରକେ ବୁଲି ଯାଇଥିବେ ଆଉ।
ହଁ, ଶୁଣିଛୁ।
ଦେବା।
କାଁ କରବ?
ବୁଢ଼ୀ ବୁଢ଼ୀ ମାନେ କଥା ଲାଗୁଛେ ନାଇଁ, ଆଉ ଟିକେ ବସୁନ।
ହଁ, ବୁଢ଼ୀ ବୁଢ଼ୀ ମାନେ, ଏ ମା କାଁ ହେଲା, ଏ ବହିନ କାଁ ହେଲା, ନାଇଁ ସେ କହୁଥିବା ଦେଖ ତ, ସେ ଫଲ୍ଲା ଅର ଭାଷଣ ପରେ ତାର ଶାଶୁକେ ତୋର ମା ଭଗାନ କହିଲା। ଏନ୍ତାଟା କହୁଥିବେ, ଯେନ୍ଟା ମାନେ କହୁଥିବେ, ହଁ, ତାଙ୍କର ଅତିଥି କଥା। ଇଟା ନାରୀ କବି କୁନ୍ତଳା କୁମାରୀ ଲେଖୁଛନ୍।
ଲେଖୁଛନ୍।
ବୁଢ଼ା ବୁଢ଼ାଟା ଗଲା, ବୁଢ଼ୀ ବୁଢ଼ୀଟା ଗଲା। ହଁ। ଆର୍ ଜୁଆନ ପିଲାମାନଙ୍କଟା ପଦେ ଦିଅ।
ଆରେ ଟୋକାଏ ବୋକାଏ କଥା ହେଉଥିବେ, ଭାସି ଯାଉଥିବ ହସରେ, ଭାସି ଯାଉଥିବ ହସରେ।
ଟୋକାଏ
ବୋକାଏ କଥା ହେଉଥିବ, ଭାସି ଯାଉଥିବ ହସରେ, ଭାସି ଯାଉଥିବ ହସରେ।
ଯୁବତୀ ଯୁବତୀ କଥା ହେଉଥିବେ, ଲାଗିଥିବ ଆଜି ହସରେ,
ଲାଗିଥିବ ଆଜି ହସରେ। ଯୁବତୀ ଯୁବତୀ କଥା ହେଉଥିବ, ଲାଗିଥିବ ଆଜି ହସରେ, ଲାଗିଥିବ ଆଜି ହସରେ।
ସେ ଝିଅ ମଙ୍ଗଳ କାମନା କରୁ ଭଗବାନ ବଡ଼ ଆନନ୍ଦମୟ କବା।
ହରି ବୋଲ।
ତାଙ୍କର ଯେ ମନୋବାଞ୍ଛିତ ଫଳ ପ୍ରାପ୍ତ ହଉ, ଆନନ୍ଦମୟ କବା।
ହରି ବୋଲ।
ସେ ଝିଅ ପାଠ ସାଠ ପଢିକିରି ବଡ଼ ଗୁଟେ OAS ଅଫିସରଟେ ହଉ, ବଡ଼ ଆନନ୍ଦମୟ କବା।
ହରି ବୋଲ।
ତାର 50,000 ଦରମା ଥିଲା, ତାର ଘର ବସିଆଟା 70,000 ଦରମା ଥାଉ।
ହରି ବୋଲ।
ବଡ଼ ଆନନ୍ଦମୟ କବା।
ହରି ବୋଲ।
ସେ ଝିଅର ମା ବାପ ଖୁଶ ହେଇଯାଉଛନ୍, ବଡ଼ ଆନନ୍ଦମୟ କବା।
ହରି ବୋଲ।
ବଡ଼ ଆନନ୍ଦମୟ କବା।
ହରି ବୋଲ।
ହଁ, ଏନ୍ତା କିସ୍ମା ଆଜ୍ଞା। ହଁ। ମାନେ ଆମର ମଣିଷ ମାନଙ୍କର ମୁହଁଥି ଏନ୍ତା ପ୍ରଚଳିତ ହେସି। ବୋଲେ ଭଗବାନ ହେ ଜିନିଷକେ ଲକ୍ଷ୍ମୀକେ କହୁଛନ୍, ହଁ। ତୁଇ ଯଦି ଏନ୍ତା କରବୁ, ଆମେ ତୁଇ ଯଦି ଝଗଡ଼ା ଲାଗମା, ହଁ, ବୋଲେ ଦୁନିଆର ଲୋକ ଆମକୁ ହସବେ ଗା, ଲକ୍ଷ୍ମୀ ତୁଇ ଗଲତି କଲା କବାଟକେ ହିଟା କହୁଛନ୍।
ଭଗବାନ ହସିବେ।
ଆଚ୍ଛା, ଆଚ୍ଛା।
ତାଙ୍କ ବାଣୀ ଶୁଣି କରି କହନ୍ତି କମଳା ଯେ।
କହନ୍ତି କମଳା।
ତୁମ୍ଭ ଭୁଲାଣିଆ କଥା ମୁଁ ଜାଣେ।
ଚୋଖା ଡୋଲା।
ଲକ୍ଷ୍ମୀ ବୋଇଲେ ତୁମେ ଶୁଣ ଶ୍ରୀଧର, ପୂର୍ବରୁ ଜାଣିଅଛି ତୁମ ବ୍ୟବହାର ଯେ, ମୁଁ ତୁମ ଭାର୍ଯ୍ୟା ପଦେ ନ କହିବାଣୀ, ସଙ୍ଗତେ ଘେନି ଗଲ ଭାଇ ଭଉଣୀ ଯେ। ଲକ୍ଷ୍ମୀ ଯେତେବେଲେ ଏନ୍ତା କହିଲେ, ଭଗବାନ କାଏଁ ଥିଲେ ଲକ୍ଷ୍ମୀକେ ନାଁ ନେଲେ, ଏଟା ପଦେ କହୁଛନ୍, ଆସନ୍ ଶୁନମା।
ଗୁଣ୍ଡିଚା ନାମରେ ରାଜାଙ୍କର
ସେମାନେ ଯେନ୍ ପୂଜା କଲେ।
ବାବୁ, ସେ ଯେନ୍ ଗୁଣ୍ଡିଚା ରାନୀ ମତେ ଯେନ୍ ପୂଜା କଲା, ସେ ଯାହା ବର ମାଗଲା ମୁଇଁ ତଥାସ୍ତୁ ବୋଲି କହିଦେବି।
ହଁ, ହଁ।
ଯେନ୍ଟା ମାଗବୁ ମାଗ।
କାଁ କହିଲି ବେଲା ସେ କାଁ ବର ମାଗଲା ଜାନିଛୁ ନା? ଲକ୍ଷ୍ମୀ କହୁଛନ୍ ଭଗବାନ।
କାଁ ବର ମାଗିছে ଜାଣୁଛୁ କେଁ?
ହଁ, କହ।
ଗୁଣ୍ଡିଚା ବୋଇଲା ମତେ ବର ଯେବେ ଦେବ।
ହଁ, ହଁ।
ଗୁଣ୍ଡିଚା ନାମରେ ତୁମ ଯାତ୍ରା ହେଉଥିବ।
କିଆ ବାତ, କିଆ ବାତ, ମତେ ଯଦି ବର ଦେବ, ହଁ, ବେଲେ ମୋର ନାତି ତୁମେ ଗୁଟେ ଯାତ୍ରା କରବ।
ଯାତ୍ରା ନା ହଉଛି ଗୁଣ୍ଡିଚା ଯାତ୍ରା, ମୋର ନାତି ଯାତ୍ରା ହଉଥିବ।
ଆଚ୍ଛା, ଗୁଣ୍ଡିଚା ଯାତ୍ରା।
ହଁ।
ହଁ, ହଁ, ଆର୍ ତୁମେ ତିନି ଭାଇ ଭାଇ।
ରଥେ ବସି ଭାଇ ଭାଇ ସଙ୍ଗତରେ ନେଇ, ମୋ ମନ୍ଦିରେ ବିଜେ ହେବ ଜଗତ।
ହଁ, ହଁ। ଜଗତ ଗୋସାଇଁ, ତୁମେ ତିନି ଭାଇ ଭାଇ।
ତିନି ଭାଇ ଭାଇ ସବୁଦିନ ବର୍ଷକ ଥରେ।
ହଁ, ହଁ।
ମୋର ଘରକେ ଯିବ।
ମୋର ଘରକେ ଯିବ।
7 ଦିନ ପର୍ଯ୍ୟନ୍ତ ମୋ ମନ୍ଦିରେ ରହିବ, ପ୍ରତିବର୍ଷ ଏହିପରି କରନ୍ତୁ
ମାଧବ। ବେଲେ ଲକ୍ଷ୍ମୀ ନା ଲିଷ୍ଟ ନା ନ କହୁଛନ୍।
ଲିଷ୍ଟ ନା ନ।
ଆଚ୍ଛା, ଆଚ୍ଛା।
ଭଗବାନର କଥାକେ ଶୁନିକି ଲକ୍ଷ୍ମୀ ଆଉ ରାଗ ହେଇକିରି ପଦେ କହୁଛନ୍। କେନ୍ତା କହୁଛନ୍? ଲକ୍ଷ୍ମୀ ବୋଲୁଛନ୍ତି ତୁମେ ବଡ଼ ବିଟାଲରେ, ଲକ୍ଷ୍ମୀ ବୋଲୁଛନ୍ତି ତୁମେ ମାଉସୀ ଖୁଡ଼ି ହରିଲୁ ଶ୍ରୀ ବୃନ୍ଦାବନରେ, ମାଉସୀ ଖୁଡ଼ି ହରିଲୁ। ଲକ୍ଷ୍ମୀ ଯେତେବେଲେ ଏନ୍ତା କହିଲେ, ଭଗବାନ ଆଉ ରାଗ ହେଇକି ଜର୍ଜରିତ ହେଇକିରି କହୁଛନ୍, ଆସୁନ୍ ଶୁନମା।
ଆଚ୍ଛା।
ହଁ।
ବାବୁ, ଭଗବାନ ଲକ୍ଷ୍ମୀ ଦୁଇ ଲୋକର କଳି ଘନିଷ୍ଠ ଯେତେବେଳେ ବଢ଼ିଗଲା।
ହଁ। ହଁ, ହଁ। ବଢ଼ିଗଲା ଯେତେବେଲେ।
ହେଁ?
ହଁ।
କଳି କାଳିକା କହୁଡ଼ି ନକା କେଉଁ ବା ପତ୍ର ହୋଇବ ସଖା ଲୋକ କଲି ଧ୍ୟାନ ଅବଶ୍ୟ। କେତେ ହେଲା ମାଡ଼ କଲ ନାହିଁ, ମାଡ଼ କଲ ନାହିଁ।
ହଁ।
ସେହି କଥା ପାଇଁ ଶୁଣ କହୁଛି ତତେ, ନ ବାଛିବୁ ମତେ।
ନ ବାଛିବୁ ମତେ ଲୋକ କହୁଛି ତତେ, କାରନ୍ତେ ନ ବାଛିବୁ ମତେ।
ଆଜ୍ଞାମାନେ, ଭଗବାନ ଓ ଲକ୍ଷ୍ମୀଙ୍କର କଲିକେ ଶୁଣିକିରି ତାକର ବଡ଼ ଭାଇ ବଳରାମ ତାକର ସାନ ଭାଇ ଜଗନ୍ନାଥକେ ପଦେ କହୁଛନ୍, ଆସୁନ୍ ଶୁଣମା। ଶୁଣଲେ?
ହଁ।
କଥା କହିଲେ।
ଆଚ୍ଛା, ବଳରାମ କହୁଛନ୍ ଏଟା?
ବଳରାମ କହିଲେ।
ବାହାରେ ଥାଇକିରି।
ବାହାରେ ଥାଇକିରି।
क्या बात!
ଜଗନ୍ନାଥକେ ଗାଇ ଦଉଛନ୍।
ଆଚ୍ଛା।
ବୋଇଲେ ରେ ଜଗନ୍ନାଥ, କିଛି ତୁ ନ ଜାଣୁ, ସାମାନ୍ୟ ଭାରିଜା ପରି କମଳାଙ୍କୁ
ମନୁ।
ଜଗତ ଯାକର ପରିଦାତ୍ରୀ ଯେ ଅଟନ୍ତି, ଯାହାଙ୍କ କଟାକ୍ଷେ ଗଣେ ଐଶ୍ୱର୍ଯ୍ୟ
ଭୋଗନ୍ତି।
ହେ ଶ୍ରୋତା ବନ୍ଧୁ, ବଳରାମ ସ୍ୱାମୀ ତାକର ଭାଇ ଜଗନ୍ନାଥକେ ତ ଯାହା କହିଲେ କହିଲେ, ଏତକେ ତାକର ଭାଇ ବୋହୂ ଲକ୍ଷ୍ମୀକେ ପଦେ କହୁଛନ୍, ଆସୁନ୍ ଶୁଣମା। ଲକ୍ଷ୍ମୀଙ୍କୁ ଶୁଭିଲା ପରି କହୁ ହଳଧର।
ହରି ରାମ ହେ।
ହିସାବରେ ଦୋଷ କ୍ଷମା କର।
ହରି ରାମ।
ମୁହିଁ ଅଟେ ବଡ଼ ଭାଇ, ମୋର କଥା ମାନ।
ହରି ରାମ।
କଳି ନ କରିଣ, ତୁମେ ହୁଅ ସମାଧାନ।
ହରି ରାମ ହେ, ହରି ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ହରି ବୋଲ ହୁଳହୁଳି ଶବଦ ଶୁଣ। ହରଷ ମନରେ ଦେବେ କବାଟ
ଫିଟାଇ।
ବ୍ରହ୍ମା, ରୁଦ୍ର, ଇନ୍ଦ୍ର, ଚନ୍ଦ୍ର, କୁବେର,
ବରୁଣ।
ବଳି ପ୍ରବୋଧନା କରି ବସିଲେ
ଶୟନ।
ଅର୍ଘ୍ୟ ଥାଳି ଧରି ଲକ୍ଷ୍ମୀ କରିଲେ ବାହାର।
ଅର୍ଘ୍ୟ ଥାଳି ଧରି ଲକ୍ଷ୍ମୀ କରିଲେ ବାହାର।
ବାବୁ, କରି ସମାଧାନ କରିକି ବ୍ରହ୍ମା, ରୁଦ୍ର, ଇନ୍ଦ୍ର, ଚନ୍ଦ୍ର, କୁବେର, ବରୁଣ ସବୁ ଦେବତାମାନେ ଶରଣ ପଶିକିରି ମା ସରସ୍ୱତୀକି ଡାକିଲେ। ସରସ୍ୱତୀ ଦେବୀ ଜଣଙ୍କର କଣ୍ଠରେ ବିରାଜମାନ କଲେ। କବାଟ ଫିଟାଲେ, ଲକ୍ଷ୍ମୀ ଅର୍ଘ ଥାଳି ଧରିକିରି ଆସିକିରି ତିନି ମୂର୍ତ୍ତିକେ ବନ୍ଦାପନା କରିକିରି ନେଇକିରି
ଭିତରକେ ନେଲେ। ଆଚ୍ଛା।
ହଁ? ପ୍ରତିଦିନ ଗଜପତି କରନ୍ତି ଲକ୍ଷେ ବ୍ରାହ୍ମଣ ସେବା ଶ୍ରୀ ପ୍ରତି।
ଦିନେ ତାଣ୍ଡବ ହୁଅଇ।